ଆଜି ଯୋଉ ସଚେତନ ଯୋଉ ରାଲି ବାହାରୁଛି, କଣ ଉଦ୍ଦେଶ୍ୟ କଣ?
ଆଜିର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା। ଆଜି ଇଣ୍ଟରନ୍ୟାସନାଲ ଡ୍ରଗ୍ ଡେ ଅଛି, ଜୁନ୍ 26। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଡ୍ରଗ୍କୁ କଣ୍ଟ୍ରୋଲ କରିବା ପାଇଁ ଏନଫୋର୍ସମେଣ୍ଟ ଦ୍ୱାରା ଯେତିକି ପାରୁଛୁ ଆମେ କରୁଛୁ। ଆଉ ବାକି ଆଜି ଦିନରେ ଆମେ ଆୱାରନେସ୍ କରୁଛୁ, ଲୋକଙ୍କ ପ୍ରତି ଜାଗୃତି କରୁଛୁ।
ସାର୍, କେତୋଟି ଏଠି ସଚେତନ ସଂଗଠନ?
ଆମର ମୋର ଦେନ୍ 500 ଅଛନ୍ତି। ଏଥିରେ OSAP ଅଛନ୍ତି, CRPF ଅଛନ୍ତି, ପୁଲିସ ଅଛନ୍ତି, ଏକ୍ସାଇଜ ଅଛନ୍ତି, ଆଉ ଈଶ୍ୱରୀୟ ବ୍ରହ୍ମକୁମାରୀ ଅଛନ୍ତି, ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ ଅଛନ୍ତି। କାର୍ଯ୍ୟକ୍ରମ ଆମେ ଗତକାଲି ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ କରିଥିଲୁ। ସେଥିରେ ଡିଫରେଣ୍ଟ ପିଲାଙ୍କୁ ପୁରସ୍କୃତ କରାହେଇଛି। ଆଜି SP ଆଉ ADM ଆସିଥିଲେ, ଫ୍ଲାଗ ଅଫ୍ କଲେ। ଆଉ ଆମେ ରାଲିଟା କରୁଛୁ ଉଦିତନଗର ସିଭିଲ ଟାଉନସିପ ସ୍କୁଲ, ଉଦିତନଗର ସ୍କୁଲ। Thank you.